ପରବର୍ତ୍ତୀ ଖବରକୁ ଆସିବା। ପୁଣି ବଦଳିଲା ରାଷ୍ଟ୍ରପତିଙ୍କ ରହଣୀସ୍ଥଳ। 19 ତାରିଖରୁ 2 ଦିନିଆ ପୁରୀ ଗସ୍ତରେ ଆସୁଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନ ପରିବର୍ତ୍ତେ ଘରୋଇ ହୋଟେଲରେ ରହିବେ। ସାଙ୍ଗରେ ଅଧିକ ଅତିଥି ଆସୁଥିବାରୁ ରାଜଭବନ ରହଣିକୁ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପ୍ରଥମରୁ ରାଷ୍ଟ୍ରପତିଙ୍କ ରହଣି ଘରୋଇ ହୋଟେଲରେ କରାଯିବାକୁ ସ୍ଥିର ହୋଇଥିଲା, କିନ୍ତୁ ପରେ ତାହା ରାଜଭବନକୁ ପରିବର୍ତ୍ତନ କରାଯାଇଥିଲା। ଏବେ ପୁଣି ଥରେ ନିଷ୍ପତ୍ତି ବଦଳାଇ ରହଣୀସ୍ଥଳ ଘରୋଇ ହୋଟେଲ ବୋଲି ଚୂଡ଼ାନ୍ତ କରାଯାଇଛି। ଆସନ୍ତା 19 ତାରିଖରେ 2 ଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ସେଦିନ ସନ୍ଧ୍ୟା 5ରୁ 5ଟା 45 ମଧ୍ୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସପରିବାର ସହିତ ରାଷ୍ଟ୍ରପତିଙ୍କୁ ସିଂହଦ୍ୱାରରେ ଗଜପତି ଦିବ୍ୟସିଂହ ଦେବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ପାଛୋଟି ନେବେ। ପରଦିନ 20 ତାରିଖରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତଙ୍କ 150ତମ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଯୋଗ ଦେବା ସହିତ ଗୁଣ୍ଡିଚା ମନ୍ଦିରରେ ଏକ ସଭାସ୍ଥଳରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡି ହେଇଯାଇଛି। ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇ କରିକେ ତାଙ୍କର ଆକୋମୋଡେସନ, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯୋଉ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍ ରାତ୍ରି ଯାପନ?
ଆମର ଗୋଟେ ହୋଟେଲ ଯୋଉଠି ସଫିସିଏଣ୍ଟ ଆକୋମୋଡେସନ ଆଭେଲେବଲ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ।
ସାର୍, କହୁଥିଲା ରାଜଭବନରେ ଅବସ୍ଥାନ କରିବେ ବୋଲି, ତାହା କଣ ବାତିଲ କରାଗଲା କି?
ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ ପାଇଁ ଆମେ ଏଇ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିଛୁ।
ସେପଟେ ରାଷ୍ଟ୍ରପତିଙ୍କ ପାଇଁ ପ୍ରତିଦିନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଭାରତୀୟ ବାୟୁସେନା ଟିମ୍। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ କରିଛି ମକଡ୍ରିଲ୍। 6 ଜଣିଆ ସଦସ୍ୟ ହେଲିକପ୍ଟରରେ ପହଞ୍ଚି ସେମାନଙ୍କ ରେଡିଓ ଫ୍ରିକ୍ୱେନ୍ସିର ଟେଷ୍ଟ କରିଛନ୍ତି। ଏହା ସହିତ ବାୟୁସେନା ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ବୈଷୟିକ ପରୀକ୍ଷଣ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲକ୍ ବୁକ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିପ୍ୟାଡ୍କୁ ଆହୁରି ପ୍ରଶସ୍ତ କରାଯାଉଛି। ଜିଲ୍ଲା ପ୍ରଶାସନ ସହ ଏସ୍ପି ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି।
ଏବେ ଫାଷ୍ଟ ହେଲିକପ୍ଟର ଲ୍ୟାଣ୍ଡିଂ କଲା, ସେଠି କ୍ରୁ ମେମ୍ବର୍ସ ମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ ଗୋଟେ ମଧ୍ୟ ହେଲିକପ୍ଟର ଆସିବ, ସେଥିରେ ମଧ୍ୟ ସେ କ୍ରୁ ମେମ୍ବର୍ସ ଆସିବେ। ତାଙ୍କର ଯାହା ରିକ୍ୱାରମେଣ୍ଟ ଏଠି ସେ ବାବଦରେ ଆମକୁ ସେ ସୂଚନା ଦେବେ ଏବଂ ସେମାନେ ପୁଣି ଭୁବନେଶ୍ୱର ଫେରିଯିବେ। ଏବଂ ବର୍ତ୍ତମାନ ଫାଷ୍ଟ ହେଲିକପ୍ଟର ଯେଉଁ 5 ଜଣ ଆସିଛନ୍ତି, ସେମାନଙ୍କୁ ଆମର ପାନ୍ଥନିବାସରେ ରହିବାର ବ୍ୟବସ୍ଥା ଅଛି। ସେମାନେ ଏଠି ବର୍ତ୍ତମାନ up to the end of the programme ସେମାନେ ନା ଫୋର୍ଥ ହେଲିପ୍ୟାଡ୍ ଗୋଟେ ତିଆରି ହେଉଛି, ଯେଉଁଟାକି ଯଦି କେତେବେଳେ ତାର ନିଡ୍ ରହେ ତାହେଲେ ସେଇଟା ୟୁଜ୍ ହେବ।